ଭୋଟ ଚୋରି ପାଇଁ ବାଟ ଫିଟେଇ ଦିଆଗଲା। ସମସ୍ତେ ତର୍କ ବିତର୍କ ଆରମ୍ଭ କରିଦେଲେ ଏ ଉପରେ। ସେ କମିଟି ଗଠନ କାହିଁ କରାଯାଇଥିଲା? ନାମକୁ ମାତ୍ର ଲୋକ ଦେଖାଣିଆ ନା କଡ଼ନ ପାସ୍ ବିକି ବେପାର କରିବା ପାଇଁ କମିଟି, ମନ୍ତ୍ରୀସ୍ତରୀୟ କମିଟି ଗଠନ କରାଯାଇଛି? ଏବଂ ଆମେ ଦକ୍ଷ ସରକାର ବୋଲି ନିଜକୁ ପ୍ରମାଣିତ କରି ପୁଣି ନିଜ ପିଠି ନିଜେ ଥାପୁଡ଼େଇବା ଆରମ୍ଭ କରିଦେବୁ। 17 ମାସ ସରକାରରେ ଚାଲିଥିବା ତଦନ୍ତ ବହି ଭିତରୁ ଗୋଟେ ପୃଷ୍ଠା ତଦନ୍ତ ରିପୋର୍ଟ ସାର୍ବଜନୀନ କରାଯାଇଛି। ଗୋଟେ ପୃଷ୍ଠା। 17 ମାସରେ ଚାଲିଥିଲା ତଦନ୍ତ ପ୍ରକ୍ରିୟା, ଗୋଟେ ରିପୋର୍ଟକୁ ସାର୍ବଜନୀନ କରାଯାଇଛି। ପୁଣି କେଉଁ ସମୟରେ? ବାଇ ଇଲେକ୍ସନ ନୂଆପଡ଼ାରେ ଚାଲିଥିବା ସମୟରେ। ଗୋଟେ ଗୁଳିରେ ଦୁଇଟା ଶିକାର ହେଲା। କାହିଁକି ଆମେ ଏକଥା କହୁଛୁ ଆଜ୍ଞା? ପ୍ରଥମ କଥା ହେଉଛି, ଯେତେବେଳେ ବାଇ ଇଲେକ୍ସନ ଚାଲିଛି, ସମସ୍ତଙ୍କ ନଜର ନୂଆପଡ଼ାରେ ରହିଛି, ସେଇ ସମୟରେ ହିଁ ଏ ରିପୋର୍ଟକୁ ସାର୍ବଜନୀନ କରିଦିଆଗଲା। ଭୋଟ ଚୋରି ପାଇଁ ବାଟ ଫିଟେଇ ଦିଆଗଲା। ସମସ୍ତେ ତର୍କ ବିତର୍କ ଆରମ୍ଭ କରିଦେଲେ ଏ ଉପରେ। ଦ୍ୱିତୀୟ କଥା, ଏଇଟା ହିଁ ଠିକ୍ ସମୟ ରିପୋର୍ଟକୁ ସାର୍ବଜନୀନ କରିବା ପାଇଁ। ଏଥିରେ ଦୋଷୀ କିଏ, ନିର୍ଦ୍ଦୋଷ କିଏ, ଲୋକ ଲୋଚନକୁ ଆସିବ ନାହିଁ ଏବଂ ଆମେ ଦକ୍ଷ ସରକାର ବୋଲି ନିଜକୁ ପ୍ରମାଣିତ କରି ପୁଣି ନିଜ ପିଠି ନିଜେ ଥାପୁଡ଼େଇବା ଆରମ୍ଭ କରିଦେବୁ। ଆଜ୍ଞା, ଆପଣଙ୍କର ମନେ ଥିବ, ଗତ ବର୍ଷ ରଥଯାତ୍ରା ସମୟରେ ବଡ଼ ଠାକୁର ତଳେ ପଡ଼ିଗଲେ। ସେ ରିପୋର୍ଟ ତ ଏପର୍ଯ୍ୟନ୍ତ ଆସିପାରିଲା ନାହିଁ। ବର୍ତ୍ତମାନ ଚଞ୍ଚକତାର ସହ ଏ ରିପୋର୍ଟକୁ ସାର୍ବଜନୀନ କରିଦିଆଗଲା, ଯେଉଁ ଚଞ୍ଚକତାକୁ ଓଡ଼ିଶାବାସୀ ବେଶ ଭଲ ଭାବେ ଜାଣନ୍ତି ସତ୍ତାଧାରୀ ଦଳର। ଆଜ୍ଞା, ପୋଲିସ ଅଧିକାରୀମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଆମେ କହି ରଖିବା ପାଇଁ ଚାହିଁବୁ, ଆପଣମାନେ ଜାଣିଛନ୍ତି, ଏହି ରଥଯାତ୍ରାକୁ ସୁରୁଖୁରୁରେ ପରିଚାଳନା କରିବା ପାଇଁ ଭକ୍ତଙ୍କ ସୁରକ୍ଷା ସୁବିଧା ନିମନ୍ତେ ଏକ ମନ୍ତ୍ରୀସ୍ତରୀୟ କମିଟି ଗଠନ କରାଯାଇଥିଲା, ଯାହାକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ଅଧ୍ୟକ୍ଷତାରେ ଗଠନ କରାଯାଇଥିଲା, ଯେଉଁଥିରେ ଆଇନ ମନ୍ତ୍ରୀ ସଦସ୍ୟ ଥିଲେ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ। ତା ସମେତ ଅନ୍ୟ ଦୁଇ ମନ୍ତ୍ରୀ ମଧ୍ୟ ସେଥିରେ ସେଇ କମିଟିର ସଦସ୍ୟ ଥିଲେ। କିନ୍ତୁ ସେ କମିଟିର କାର୍ଯ୍ୟକାରିତା ଉପରେ ବର୍ତ୍ତମାନ ପ୍ରଶ୍ନ ସନ୍ଦେହ ସୃଷ୍ଟି କରୁଛି। ଯଦି ଗୁରୁ ଦାୟିତ୍ୱ ପ୍ରଶାସନିକ ଅଧିକାରୀମାନଙ୍କ ଉପରେ ଥିଲା ଯେତିକି ମାତ୍ରାରେ, ଏହି କମିଟି ଉପରେ ମଧ୍ୟ ଗୁରୁ ଦାୟିତ୍ୱ ସେତିକି ମାତ୍ରାରେ ଥିଲା। ସେ କମିଟି ଗଠନ କାହିଁ କରାଯାଇଥିଲା? ନାମକୁ ମାତ୍ର ଲୋକ ଦେଖାଣିଆ ନା କଡ଼ନ ପାସ୍ ବିକି ବେପାର କରିବା ପାଇଁ କମିଟି, ମନ୍ତ୍ରୀସ୍ତରୀୟ କମିଟି ଗଠନ କରାଯାଇଥିଲା? ହେଇଛି କଡ଼ନ ବେପାର, କେଉଁ ମାତ୍ରାରେ ବେପାର ହେଇଛି ଆପଣମାନେ ଦେଖିଛନ୍ତି। ଆଜ୍ଞା, ଖାଲି ସେତିକି ନୁହେଁ, ଆପଣମାନଙ୍କୁ ଆମେ ସ୍ପଷ୍ଟ ଭାବେ କହି ରଖିବା ପାଇଁ ଚାହିଁବୁ, ଇଏ ହେଉଛି ସେଇ ରିପୋର୍ଟ ସାର୍ବଜନୀନ କରାଯାଇଛି ଯେଉଁଠି ଛୋଟ ମୁଣ୍ଡକୁ ଧରି ବଡ଼ ମୁଣ୍ଡକୁ ଖସେଇ ଦେବାର ପ୍ରୟାସ କରାଯାଇଛି। ଇଏ ହେଉଛି ସେଇ ରିପୋର୍ଟକୁ ସାର୍ବଜନୀନ କରାଯାଇଛି ଯେଉଁ ରିପୋର୍ଟ ବହିରେ ମିଛ ଫର୍ଦ୍ଦକୁ ସାର୍ବଜନୀନ କରାଯାଇଛି, ବାଟ ବଣା ତଦନ୍ତର ମିଛ ଫର୍ଦ୍ଦକୁ ହିଁ ସାର୍ବଜନୀନ କରାଯାଇଛି। ଆଜ୍ଞା, ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ଏହି ସତ୍ତାଧାରୀ ଦଳର ଅନଭିଜ୍ଞତା, ଅପାରଗତାର ରିପୋର୍ଟକୁ ସାର୍ବଜନୀନ କରାଯାଇଛି, ଯେଉଁଟା ଜଳ ଜଳ ହୋଇ ଦିଶୁଛି। ମନ୍ତ୍ରୀସ୍ତରୀୟ କମିଟିର ଯେଉଁ ଅପାରଗତା ଆଜି ଜଳ ଜଳ ହୋଇ ଦିଶୁଛି, ତା ଉପରେ ଲୋକଙ୍କ ମୁଖ୍ୟମନ୍ତ୍ରୀ କେବେ କାର୍ଯ୍ୟାନୁଷ୍ଠାନ ନେବେ? ଏ ତଦନ୍ତ ରିପୋର୍ଟ କରିପାରୁନି, ସାହସ କରିପାରିବ ନାହିଁ ଏଭଳି ତଦନ୍ତ ପ୍ରକ୍ରିୟା ଇଏ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।